ଚାଲିଗଲା ଲୋ, ମୋ ପୁଅ କୁଆଡ଼େ ଚାଲିଗଲା ଲୋ ମୋ ପୁଅ। ମୋ ନାଁ ପୁଷ୍ପାଞ୍ଜଳି ବେହେରା।
ପୁଅ
ପୁଅ ନାଁ ହେଉଛି ଜ୍ୟୋତିର୍ପ୍ରକାଶ ବାରିକ।
କଣ ଘଟଣା ହେଇଛି? ଛୁଆ କାହିଁକି ସୁଇସାଇଡ୍ କଲା?
ମୋ ପୁଅ ଆଗଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା, କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା, ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା, ନେଇକି ଆସିନି। ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ?
କାହିଁକି ମନରେ କଣ ପାଇଁ ଆତ୍ମହତ୍ୟା?
ମୁଁ ଜାଣିନେଇ ସେ କଥା। ମୋ ଛୁଆ ସବୁଦିନ କୁହେ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ସବୁଦିନ କୁହେ, ମୁଁ ସବୁଦିନ କୁହେ, ତୁ ନ କର, ମୁଁ ତତେ ଖଟିକି ଆମେ ବସିବୁ। ମୋ ପୁଅକୁ କହିଛି, ତୁ ବସିକି ରହ ମୋ କତିରେ, ମୋ ପାଖରେ ବସିଥା ଲୋ ମୋ ପୁଅ।